ବନ୍ଧୁଗଣ ନମସ୍କାର। ରୁଷିଆ ଗୋଟେ ସୁପର ପାୱାର, ମହାଶକ୍ତି। ମହାଶକ୍ତି ରୁଷିଆ ତୁଳନାରେ ୟୁକ୍ରେନ୍ର ସାମରିକ କ୍ଷମତା ଅତି କ୍ଷୁଦ୍ର, ଅତି ନଗଣ୍ୟ। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ଲାଗୁଥିଲା ଯେ ମାତ୍ର ଦିନ କେଇଟାର କଥା ଏବଂ ଦିନ କେଇଟାରେ ରୁଷ ୟୁକ୍ରେନ୍କୁ ଅକ୍ତିଆର କରିନେବ, କିଭ୍ ବି ରାଷ୍ଟ୍ରପତି ପୁତିନ ଦଖଲ କରିନେବେ। 64 କିଲୋମିଟର ଦୀର୍ଘ ରୁଷିଆ ସାମରିକ ଗାଡ଼ିର ପଟୁଆରକୁ ଦେଖି ଏକଥା ସାରା ବିଶ୍ୱ ବି ମାନି ନେଇଥିଲା, କାରଣ ଆତ୍ମସମର୍ପଣ ବ୍ୟତୀତ ଜେଲେନ୍ସ୍କିଙ୍କ ପାଖରେ କିଛି ବାଟ ଥିଲା ଭଳି କାହିଁ ଲାଗୁନଥିଲା। ଏକଥା ସାରା ବିଶ୍ୱ ବି ଧରି ନେଇଥିଲା। ମାତ୍ର ଏଇ ଯେଉଁ ଦେଢ଼ ମାସର ଯୁଦ୍ଧ, ଆ ଭିତରେ ସବୁ ଗଣିତ ଓଲଟପାଲଟ ହେଇଗଲା। ଯୁଦ୍ଧକୁ ଦେଢ଼ ମାସରୁ ଅଧିକ ଆ ଭିତରେ ହେଇଗଲାଣି। କିଭ୍ ଦଖଲ କରିବା ତ ବହୁତ ଦୂରର କଥା, ପଛଘୁଞ୍ଚା ଦେବାକୁ ବି ରୁଷ ସେନା ବାଧ୍ୟ ହୋଇଛି। କିନ୍ତୁ କ'ଣ ପାଇଁ ବଦଳିଗଲା ଏ ଯୁଦ୍ଧର ସମୀକରଣ? ସମସ୍ତ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିଲେ ବି କାହିଁକି ମାତ୍ର ଗୋଟେ କ୍ଷୁଦ୍ର ୟୁକ୍ରେନ୍ ସେନାକୁ ରୁଷର ଏତେ ବଡ଼ ସେନା ହରାଇବାରେ ବିଫଳ ହେଲା? କୁହାଯାଉଛି ଯେ ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରଙ୍କ ଦ୍ୱାରା ଯେଉଁ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଇଥିଲା, ରୁଷ ସେନା ବିପକ୍ଷରେ ସେସବୁ ହିଁ ନିର୍ଣ୍ଣାୟକ ହେଲେ। ତ ଆସନ୍ତୁ ଜାଣିବା ୟୁକ୍ରେନ୍ ବିରୁଦ୍ଧ ଯୁଦ୍ଧରେ କ'ଣ ଥିଲା ରୁଷ ସେନା ରାସ୍ତାରେ ମୁଖ୍ୟ ପ୍ରତିବନ୍ଧକ, ଯାହାକି ରାଷ୍ଟ୍ରପତି ପୁତିନଙ୍କ ଲାଗି କାଳ ସାଜିଲା। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଡ୍ରୋନ୍ ହେଉ କି କ୍ଷେପଣାସ୍ତ୍ର ଅଥବା ଏୟାର ଷ୍ଟ୍ରାଇକ୍, ସ୍ଥଳସେନାର ବିନା ସହଯୋଗରେ ଯୁଦ୍ଧ ଜିତି ହେବନି। ରୁଷ ପକ୍ଷରୁ ୟୁକ୍ରେନ୍ର ବଡ଼ ବଡ଼ ସହର ଉପରେ ନିରବଚ୍ଛିନ୍ନ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଥିଲେ ବି ରୁଷ ବାୟୁସେନାର ଭୂମିକା ଅପେକ୍ଷାକୃତ କମ୍ ରହିଥିଲା। ତେବେ କ'ଣ ଥିଲା ଏହା ପଛର କାରଣ? କାହିଁକି ସ୍ଥଳସେନାକୁ ଆବଶ୍ୟକ ସହଯୋଗ ଦେଇପାରିଲେନି ବାୟୁସେନା? ବିଶେଷଜ୍ଞଙ୍କର ମତରେ ରୁଷିଆର ବିମାନ ଆକ୍ରମଣକୁ ପ୍ରତିହତ କରିବା ଏବଂ ଟ୍ୟାଙ୍କ ସମେତ ହଜାର ହଜାର ସାମରିକ ଗାଡ଼ିକୁ ଧ୍ୱଂସ କରିଦେବାରେ ସଫଳ ହୋଇଥିଲା ଆମେରିକା, ବ୍ରିଟେନ ଏବଂ ଅନ୍ୟ ୟୁରୋପୀୟ ଦେଶ ଯୋଗାଇ ଦେଇଥିବା ହାଲୁକା କ୍ଷେପଣାସ୍ତ୍ର ବା ମ୍ୟାନପାଡ୍ସ। ମ୍ୟାନପାଡ୍ସ ଅର୍ଥାତ୍ man portable air defence system. କ'ଣ ଏ man portable air defence system ବା ମ୍ୟାନପାଡ୍ସ? ତ କେମିତି ଏ ମ୍ୟାନପାଡ୍ ରୁଷୀୟ ସେନାକୁ ପରାଭବ ଦେବାରେ ସକ୍ଷମ ହେଲା, ଚାଲନ୍ତୁ ଜାଣିବା। ମ୍ୟାନପାଡ୍ ହେଉଛି କାନ୍ଧ ଉପରେ ରଖି ନିକ୍ଷେପ କରାଯାଇପାରୁଥିବା ଗୋଟେ କ୍ଷୁଦ୍ର କ୍ଷେପଣାସ୍ତ୍ର। ଏହାର ସର୍ବାଧିକ ଓଜନ 20 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥିବା ବେଳେ ଲକ୍ଷ୍ୟଭେଦର କ୍ଷମତା 5ରୁ 6 କିଲୋମିଟର। ତେବେ 10 କିଲୋମିଟର ଦୂରତା ପର୍ଯ୍ୟନ୍ତ ଏହା ଶତ୍ରୁପକ୍ଷର ରକେଟ୍, ତୋପ, ଟ୍ୟାଙ୍କ, ବିମାନ ଏବଂ ହେଲିକପ୍ଟରକୁ ଠାବ କରିବାରେ ସମର୍ଥ। ଶବ୍ଦଠାରୁ 2.5 ଗୁଣ ବେଗରେ ଗତି କରିପାରୁଥିବା ମ୍ୟାନପାଡ୍ କ୍ଷେପଣାସ୍ତ୍ର ନିଖୁଣ ଭାବରେ ଲକ୍ଷ୍ୟଭେଦ କରିପାରୁଥିବାରୁ ରୁଷ ସୈନ୍ୟଙ୍କ ପ୍ରତି ଘୋର ବିପଦ ସୃଷ୍ଟି ହେଲା। ଖାସ କରି ଏଥିରେ ବ୍ୟବହାର କରାଯାଇଥିବା electronic guidance system tank, aircraft ପ୍ରତି କାଳ ହେଲା। ଆମେରିକା, ବ୍ରିଟେନ ଏବଂ ଅନ୍ୟ ୟୁରୋପୀୟ ଦେଶ ୟୁକ୍ରେନକୁ ବିପୁଳ ପରିମାଣର ମ୍ୟାନପାଡ୍ ଯୋଗାଇ ଦେବା ପରେ ବଦଳି ଯାଇଥିଲା ଯୁଦ୍ଧର ରୂପରେଖ। କେବଳ ୟୁକ୍ରେନ ସୈନ୍ୟ ନୁହନ୍ତି, ସାଧାରଣ ନାଗରିକ ବି ଏ ଅମୋଘ ଅସ୍ତ୍ର ଜରିଆରେ ଶହ ଶହ ରଷୀୟ ଟ୍ୟାଙ୍କ ଆଉ ଯୁଦ୍ଧ ଗାଡ଼ିକୁ ଉଡ଼େଇ ଦେଇଥିଲେ। ଅପରପଟେ ଯୁଦ୍ଧ ସମୟରେ ଫାଇଟର ଜେଟ୍ ଗୁଡ଼ିକ ଅତି କମ୍ ଉଚ୍ଚତାରେ ଉଡ଼ୁଥିବାରୁ ମ୍ୟାନପାଡ୍ର ଶିକାର ହେଲେ। ରୁଷିଆର ଅତ୍ୟାଧୁନିକ ଫାଇଟର ଜେଟ୍ ଏବଂ ହେଲିକପ୍ଟରକୁ ମ୍ୟାନପାଡ୍ ଜରିଆରେ ୟୁକ୍ରେନିୟନ ସେନା ଟାର୍ଗେଟ କରିବାର ଦୃଶ୍ୟ କ୍ୟାମେରାରେ ବି କଏଦ ହୋଇଛି। ତେଣୁ ଏ ଅସ୍ତ୍ର କେତେ ଘାତକ, କେତେ ମାରାତ୍ମକ, ତାହା ସ୍ପଷ୍ଟ ବି ହେଉଛି। ଚାଲନ୍ତୁ ନଜର ପକାଇବା ୟୁକ୍ରେନ ସୈନ୍ୟଙ୍କ ଦ୍ୱାରା ବ୍ୟବହାର କରାଯାଇଥିବା ବିଶ୍ୱର କିଛି ଅତ୍ୟାଧୁନିକ ମ୍ୟାନପାଡ୍ ଉପରେ। ସେଗୁଡ଼ିକ ଭିତରୁ ଗୋଟିଏ ହେଉଛି ଆମେରିକା ଦ୍ୱାରା ବିକଶିତ କରାଯାଇଥିବା ଜାଭେଲିନ୍ କ୍ଷେପଣାସ୍ତ୍ର ଏବଂ FIM-92 Stinger କ୍ଷେପଣାସ୍ତ୍ର। ବ୍ରିଟେନ ସେନା ଦ୍ୱାରା ବ୍ୟବହୃତ next generation light anti tank weapon ବା ଏନ୍ଲ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ଏହି ଶ୍ରେଣୀର ଷ୍ଟାର ଷ୍ଟ୍ରିକ୍ କ୍ଷେପଣାସ୍ତ୍ର ଦ୍ୱାରା ୟୁକ୍ରେନିୟନ ସୈନ୍ୟ Mi-35 ହେଲିକପ୍ଟରକୁ ଖସାଇ ଦେବାର ଚିତ୍ର ବି ସାମ୍ନାକୁ ଆସିଛି। ଜର୍ମାନୀର ଷ୍ଟ୍ରେଲା ଏବଂ 9K38 ଇଗ୍ଲା କ୍ଷେପଣାସ୍ତ୍ର ମଧ୍ୟ ୟୁକ୍ରେନ୍ ସେନା ଲାଗି ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଛି। ଅପରପଟେ ଯୁଦ୍ଧ ଆରମ୍ଭ ପୂର୍ବରୁ ପୋଲାଣ୍ଡ ୟୁକ୍ରେନ୍ ପଠାଇଥିବା ପାୟୋରନ୍ 6 କ୍ଷେପଣାସ୍ତ୍ରକୁ ବି ରୁଷ ବିପକ୍ଷରେ ବ୍ୟବହାର କରାଯାଇଥିବା ଜଣାପଡ଼ିଛି। ୟୁରୋପୀୟ ଦେଶ ଯୁଦ୍ଧରେ ସାମିଲ ହୋଇନଥିଲେ ବି ୟୁକ୍ରେନ୍କୁ ବିପୁଳ ପରିମାଣର ମ୍ୟାନପାୱାର ଯୋଗାଇ ଦେଇଥିଲେ। ଏଗୁଡ଼ିକ ମଧ୍ୟରୁ ସବୁଠୁ ଘାତକ ଥିଲା ଆମେରିକା ଦ୍ୱାରା ନିର୍ମିତ ଜାଭଲିନ୍ ଏବଂ ଷ୍ଟିଙ୍ଗର କ୍ଷେପଣାସ୍ତ୍ର। ସେଭଳି ବ୍ରିଟେନ ନିର୍ମିତ ଏନଲ ଏବଂ ଷ୍ଟାରଷ୍ଟ୍ରିକ୍ ମଧ୍ୟ ନିଜ ନିଜର କରାମତି ଦେଖାଇଥିଲେ। ଏ ଘାତକ ଅସ୍ତ୍ର ସହାୟତାରେ ୟୁକ୍ରେନ୍ ସୈନ୍ୟ ଅତି ସହଜରେ ରଷିଆ ଟ୍ୟାଙ୍କ, ତୋପ ଏବଂ ଅନ୍ୟ ଭାରୀ ଅସ୍ତ୍ରଶସ୍ତ୍ରକୁ ଧ୍ୱଂସ କରିଦେଇଥିଲେ। ଆଉ ଫଳରେ ପଛଘୁଞ୍ଚା ଦେବା ବ୍ୟତୀତ ପୁଟିନଙ୍କ ନିକଟରେ ଅନ୍ୟ କିଛି ବିକଳ୍ପ ନଥିଲା।